ଆସନ୍ତୁ ସାଙ୍ଗମାନେ, ଦେଖିବେ ଆପଣମାନେ ମୁଁ କେମିତି ଭାକୁର ମାଛ, ଫୁଲକୋବି, ଆଳୁ, ବାଇଗଣ ଆଉ ଖୁମ୍ବ ଆଳୁ ପକାଇକି ତରକାରୀ କରିଛି। ଏଇ ତରକାରୀଟା ମୋ ବାପା ବନାନ୍ତି। ଆଉ ବାପା ଚିକେନ୍, ମଟନ୍ ସବୁଥିର ଖୁମ୍ବ ଆଳୁ, ଉଲ ସବୁ ପକାଇକି ରୋଷେଇ କରନ୍ତି। ଆଜି ବାପାଙ୍କ କଥା ଭାରି ମନେ ପଡ଼ିଲା, ସେଥିପାଇଁ ମୁଁ ଦେଖନ୍ତୁ କେମିତି ଖୁମ୍ବ ଆଳୁ ପକାଇକି ମାଛ ତରକାରୀ କରିଛି। ଆସନ୍ତୁ ଦେଖିବା। ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶିବ ଅମୃତ ଲାଇଫଷ୍ଟାଇଲରେ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଆଜି ତ ଛାଡ଼ ଖାଇ ଆପଣମାନେ ଜାଣିଥିବେ। ସ୍ୱାମୀ ଯାଇକି ଅଧା କେଜି ନେଇ ଆସିଲେ ଭାକୁର ମାଛ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ବାପାଙ୍କ କଥା ଆଜି ଯଦି ମନେ ପଡ଼ିଛି, ବାପାଙ୍କ ଷ୍ଟାଇଲରେ ଆଜି ଭାକୁର ମାଛ ଝୋଳ ବନେଇବା। ବାପା କେମିତି ଫୁଲକୋବି, ଆଳୁ, ବାଇଗଣ, ଖୁମ୍ବ ଆଳୁ ସବୁ ପକାଇକି ରୋଷେଇ କରନ୍ତି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ମାଛକୁ ହଳଦୀ ଲୁଣ ପକାଇକି ଗୋଳେଇକି ରଖିଦେଇଥିଲି। ତାପରେ ତେଲ ଗରମ କରିକି ପୁରା ଲାଲ ଲାଲ କରିକି ଭାକୁର ମାଛକୁ ମୁଁ ପୁରା ଏଇଠି ଛାଣିଦେଲି। ଦେଖନ୍ତୁ, ଏମିତି ପୁରା ଲାଲ ଲାଲ କରିକି ଭାକୁର ମାଛକୁ ଆପଣମାନେ ଛାଣିଦେବେ। ଛାଣି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଖୁମ୍ବ ଆଳୁ ଖଣ୍ଡେ କାଟିକି ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ହଳଦୀ ଟିକେ ପକାଇ ଦେଇଛି, କାହିଁକିନା ସେଇଟା କଳା ପଡ଼ିଯାଏ। ତାପରେ ଫୁଲକୋବିକୁ ଏଇ ସାଇଜ୍ର କାଟିକି ରଖିଛି, ଆଉ ଆଳୁକୁ ଛୋଟ ଛୋଟ ଆଳୁକୁ ଦୁଇଖଣ୍ଡ କରିକି କାଟିକି ରଖିଛି। ତାପରେ ବାଇଗଣକୁ ମଧ୍ୟ ଏହିପରି ଭାବେ ମୁଁ କାଟିକି ରଖିଛି, ପାଣିରେ ପକାଇ ଦେଇଛି, ନହେଲେ ବାଇଗଣ କଳା ପଡ଼ିଯିବ, ଆପଣମାନେ ଜାଣିଛନ୍ତି। ତାପରେ ଦେଖନ୍ତୁ, ମୁଁ ଏଇଠି ମସଲା ରେଡ଼ି କରୁଛି। ମସଲାରେ ମୁଁ 1 ଇଞ୍ଚ ଅଦା ନେଇଛି, ଆଉ ଗୋଟେ ରସୁଣ, ଆଉ ଗୋଟେ ପିଆଜ, ଆଉ ଟିକେ ଜିରା। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପେଷ୍ଟ କରିନେଇଛି। ତାପରେ ମସଲାଟା ଏମିତି ପେଷ୍ଟ କରି ନେଇ ସାରିଲା ପରେ ତାପରେ କ'ଣ କରିବା ନା, ଆଉ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ଟିକେ ତେଲ ଦେଇ ଦେଇକି ତେଲଟା ପୁରା ଗରମ ହେଇଗଲା ପରେ ତାପରେ ଫୁଲକୋବିକି ଆମେ ଟିକେ ହଳଦୀ ଲୁଣ ପକାଇକି ତାପରେ ଫୁଲକୋବିକୁ ଆମେ ଲାଲ କରିକି ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ବଢ଼ିଆ ଲାଗିବ। ମୋ ବାପା ଏମିତି କରନ୍ତି ଆଉ ବହୁତ ବଢ଼ିଆ ଲାଗେ। ବାପା ତ ଏବେ ନାହାନ୍ତି, 7 ବର୍ଷ ହେଲାଣି ମୋ ବାପା ଚାଲିଗଲେଣି, କିନ୍ତୁ ବାପା ଯେଉଁ ରୋଷେଇ କରନ୍ତି ସେ ରୋଷେଇଟା ଆମ ମନରୁ ଯାଇନି। ବହୁତ ବଢ଼ିଆ ରୋଷେଇ କରନ୍ତି ବାପା, ଆଉ କେତେ ସୁନ୍ଦର ଖାଇବାକୁ ବି ବଢ଼ିଆ ଲାଗେ। ଦେଖନ୍ତୁ, ଆଳୁକୁ ବି ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ଲାଲ କରିକି ଭାଜିଦେଲି। ଟିକେ ଲାଲ ହେଇଗଲା ପରେ ଆଳୁକୁ ତାପରେ ସେ ଖୁମ୍ବ ଆଳୁ ଯେଉଁ ବଡ଼ ବଡ଼ କାଟିକି ରଖିଥିଲି ତାକୁ ମଧ୍ୟ ମୁଁ ଭାଜିଦେଲି। ଟିକେ ଲୁଣ ପକାଇକି ଭାଜିଦେବା, କାହିଁକିନା ଲୁଣ ପକାଇଲେ ଆଳୁ ଭିତରକୁ ଲୁଣ ଗଲେ ବହୁତ ବଢ଼ିଆ ଲାଗେ ଖାଇବାକୁ, ମାନେ ଭିତରୁ ଆଉ ଲାଗିବନି, ଅଲଣା ଲାଗିବନି, ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ଭାଜି ହେଇଗଲାଣି ଫୁଲକୋବି ଆଉ ଆଳୁ ଆଉ ଖୁମ୍ବ ଆଳୁ। ତାପରେ ଏଇଠି ବାଇଗଣକୁ ବି ଟିକେ ହଳଦୀ ପକାଇକି ବାଇଗଣକୁ ବି ଏମିତି ଲାଲ କରିକି ଭାଜି ନେବା। ଦେଖନ୍ତୁ, ବାଇଗଣକୁ ବି ମୁଁ ଏଇଠି ଲାଲ କରିକି ଭାଜିକି କାଢ଼ି ନେଇଛି। ତାପରେ ସେଇ ତେଲରେ 2ଟା ତେଜପତ୍ର ପକାଇଦେବା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଲଙ୍କାଟା ଟିକେ ଲାଲ ହେଇଗଲା ପରେ ମୋ ବାପା ବେଶିକା ଟମାଟୋ, ବେଶିକା ପିଆଜ ଦିଅନ୍ତି, ତରକାରୀ ବହୁତ ବଢ଼ିଆ ରୋଷେଇ କରନ୍ତି ବାପା। ଏବେ ବାପା ନାହାନ୍ତି ଆମ ଗହଣରେ, କିନ୍ତୁ ବାପାଙ୍କର ରୋଷେଇଟା ବିଲକୁଲ ବି ଭୁଲି ହେଉନି। ଦେଖନ୍ତୁ, ଦୁଇଟି ମୁଁ ଏଠି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟିକି ଚୁନ ଚୁନ କରିକି କାଟିକି ଭାଜି ନେଲି। ଦେଖନ୍ତୁ, ପୁରା ଲାଲ କରିଲେଣି। ଲାଲ ହେଇଗଲା ପରେ ପିଆଜ, ସେଇ ଯେଉଁ ମସଲା ବାଟିକି ରଖିଥିବା ତାକୁ ଆମେ ପକାଇକି ଏଇଠି ଭଲ ଭାବରେ ମସଲାଟାକୁ କଷି ନେବା। ମସଲାକୁ ପୁରା ଲାଲ କରିକି ଆମେ ମସଲାକୁ କଷି ନେବା। ମସଲା କଷି ସାରିଲା ପରେ ତାପରେ ଦେଖନ୍ତୁ, ମସଲାରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, 1 ଚାମଚ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ମସଲାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଅଲଗା କିଛି ଗୁଣ୍ଡ ମସଲା ୟୁଜ୍ କରୁନି, କାହିଁକିନା ବାପା ପୁରା ଦେଶୀ ମସଲା ପକାଇକି ସବୁ ରୋଷେଇ କରନ୍ତି ଆଉ ବାହାର ମସଲା କିଛି ବ୍ୟବହାର କରନ୍ତିନି। ସେଥିପାଇଁ ମୁଁ କିଛି ବାହାର ମସଲା ବ୍ୟବହାର କରିନି। ଆଉ ଏଇଠି ଦେଖନ୍ତୁ, ଘର ତିଆରି ଜିରା ଗୁଣ୍ଡ ଆଉ ଘର ତିଆରି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଇଠି ପକାଇଦେଲି ହାଫ୍ ହାଫ୍ ଚାମଚ। ତାପରେ ପକାଇକି ଭଲ ଭାବରେ ମସଲାଟିକୁ ଆମେ କଷି ନେବା। କଷି ସାରିଲା ପରେ ତାପରେ ଦୁଇଟି ବଡ଼ ସାଇଜ୍ର ଟମାଟୋ ଦେଖନ୍ତୁ ମୁଁ ପକାଇଛି। ମୋ ବାପା ଯେତେବେଳେ ରୋଷେଇ କରନ୍ତି ବହୁତ ଟମାଟୋ, ବହୁତ ପିଆଜ ଦିଅନ୍ତି। ତାଙ୍କୁ ଟମାଟୋ ପିଆଜ ଦେଇକି ରୋଷେଇ କଲେ ବାପାଙ୍କୁ ବହୁତ ଭଲ ଲାଗେ। ଆଉ ସତରେ ସାଙ୍ଗମାନେ, ଏହିପରି ଆପଣ କରିକି ଖାଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ବାପା ରୋଷେଇ କରନ୍ତି ନା, ବହୁତ ବଢ଼ିଆ ରୋଷେଇ କରନ୍ତି ବାପା। ଆମକୁ ରୋଷେଇ କରିକି ବେଳେବେଳେ ଆଇଁଷ ହେଲେ ବାପା ଆମକୁ ରୋଷେଇ କରିକି ଦିଅନ୍ତି, ବହୁତ ବଢ଼ିଆ ଲାଗେ। ଆମେ 6 ଭାଇ ଭଉଣୀ, 6 ଭଉଣୀ ଗୋଟେ ଭାଇ ଆମର, ଆମେ ସମସ୍ତେ ମିଳିମିଶିକି ଖାଉ। ଆଉ ବାପା ଦିନେ ଦିନେ ଆଇଁଷ ହେଲେ ରୋଷେଇ କରନ୍ତି। ଆଜି ବାପାଙ୍କ କଥା ବହୁତ ମନେ ପଡ଼ିଗଲା, ଖୁମ୍ବ ଆଳୁ ଦେଖିକି ବାପାଙ୍କ କଥା ମନେ ପଡ଼ିଗଲା, କାହିଁକିନା ମୋ ବାପା ଚିକେନ୍ ଆଉ ମଟନ୍ ଯେତେବେଳେ ରୋଷେଇ କରନ୍ତି ସେତେବେଳେ ଖୁମ୍ବ ଆଳୁ ଆଉ ଓଲ ମଧ୍ୟ ଘରେ ଥିଲେ ଓଲ ବି ପକାନ୍ତି। ମଟନ୍ରେ ବି ବାପା ଖୁମ୍ବ ଆଳୁକୁ ଆଉ ଯେଉଁ ଓଲ ଯଦି ଥିବ ଓଲ ବି ପକାନ୍ତି, ବହୁତ ବଢ଼ିଆ ଲାଗେ ଖାଇବାକୁ। ସେଇଟା ମୁଁ ଆଜି ଦେଖିଦେଇଥିଲି, ଥିଲା ଆମର ଖଣ୍ଡେ ମାଟି ଆଳୁ, ସେଥିପାଇଁ ମୁଁ ଖୁମ୍ବ ଆଳୁ ମାନେ ମାଟି ଆଳୁ ମୁଁ କହିଦେଲି, ସେଇଟା ଖୁମ୍ବ ଆଳୁ କୁହନ୍ତି, ଆଉ ଆମେ ବି ମାଟି ଆଳୁ ବି ଆମେ କହୁ।
ଆଉ ସେଇଟା ଥିଲା, ଦେଖିଦେଇକି ମୋର ଭାରି ଇଚ୍ଛା ହେଲା। ମୁଁ କହିଲି, ବାପା ଯେମିତି କରନ୍ତି ସେମିତି ରୋଷେଇ କରିବା। ବାପା ବାଇଗଣ ବି, ମାଛ ତରକାରୀରେ ବାପା ବାଇଗଣ ବି ପକାନ୍ତି, ଫୁଲକୋବି ପକାନ୍ତି। ଆଉ ଦେଖନ୍ତୁ, ମୁଁ ଏଇଠି ମସଲା ସବୁ କଷି ସାରିଲା ପରେ ଆଳୁ ବି ପକାଇଦେଲି। ଖୁମ୍ବ ଆଳୁ, ଆଳୁ ସବୁ ପକାଇ କଷି ସାରିଲା ପରେ ଫୁଲକୋବିକୁ ବି ପକାଇକି କଷିଦେଲି। ତାପରେ ଟିକେ କଷା ହେଇଗଲା ପରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ପାଣି ଦିଆ ହେଇଗଲା। ତାପରେ ବାଇଗଣକୁ ମଧ୍ୟ ଏଇଠି ଆମେ ପକାଇଦେବା। ତାପରେ କଡ଼େଇଟିକୁ ଆମେ କଭର୍ କରିନେବା। ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ତରକାରୀ ଫୁଟିଗଲା ପରେ ତାପରେ ଏଇଠି ଆମେ ଦେଇଦେବା ମାଛ ଯେଉଁ ଭାଜିକି ରଖିଥିଲେ, ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ମୋ ବାପା ଏମିତି କରନ୍ତି, ଆମମାନଙ୍କୁ ପସନ୍ଦ ମାନେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ମୁଁ ଜାଣିଛି। ତାହେଲେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ବାପାଙ୍କ କଥା ମନେ ପଡ଼ିଲା ବୋଲି ମୁଁ ବାପାଙ୍କ ରେସିପିଟା ବନେଇଲି। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।